ଭାଇ ଅଛନ୍ତି।
କରୁଛି।
ଭାଇ ଅଛନ୍ତି।
ହଁ, ଭାଇ ଅଛନ୍ତି ଭାଇ।
ଷ୍ଟୋରି ଦେଖ, ଷ୍ଟୋରି ଦେଖ।
ଭାଇ ତ ପ୍ରଣାମ କରିବି।
ଷ୍ଟୋରି ଦେଖ।
ହଁ।
ଓକେ, ଷ୍ଟୋରି ଦେଖି ସାରିଛି।
ମୁନ୍ନା ଭାଇ।
ଷ୍ଟୋରି ଦେଖି ସାର୍।
ନା, ମୁଁ ଚୋରି କରୁଛି ପ୍ରକାଶ ଜେନା।
ରିଲାକ୍ସ। ରିଲାକ୍ସ।
ନାଇଁ।
ଆଗରେ କିଏ ଛିଡ଼ା ହେଇଛନ୍ତି? ରିଲାକ୍ସ।
ଓଡ଼ିଶାର ସମ୍ମାନ ଆମ ଭାଇ।
ହଁ, ମନା କରନ୍ତୁ।
ଆମେ ଜାଣିଛୁ।
ଓକେ, ସିନେମା ଦେଖି ସାରିଲେ କଥା ହବା। ସିନେମା ଦେଖି ସାରିଲେ କଥା ହବା।
ଭାଇ, ମୋ ଷ୍ଟୋରି ଆପଣ ଦେଖନ୍ତୁ। ଏଇଟା ମୋ ଷ୍ଟୋରି, ବାପା ଦ ସୁପରମ୍ୟାନ। ମୋ ଷ୍ଟୋରି ପ୍ରକାଶ ଜେନା ଚୋରି କରିଛି। ଫିଲ୍ମ ତ ଦେଖିବି, ଟିକେଟ୍ କରିଛ, ଠିକ୍ ଅଛି ଆଜ୍ଞା। ଫିଲ୍ମ ସରିଲା ପରେ ଭାଇ, ସରିଲା ପରେ ଆପଣ ଦେଖିବେ ଆଜ୍ଞା। ମୁଁ ଅଲରେଡ଼ି ହାଇକୋର୍ଟରେ ବର୍ତ୍ତମାନ ଆ ପୂର୍ବରୁ ହାଇକୋର୍ଟରେ ପିଟିସନ କରିବୁ। ଆମର ସୁଧାଂଶୁ ମୋହନ ସାହୁ ଦୁଇ ଜଣ ଆଜି ସମାଧାନ କରିବେ। ଷ୍ଟୋରି ଦେଖିଲା ପରେ ଆପଣ ସୁଧାଂଶୁ ସାହୁ।
ଭାଇ, ଓଡ଼ିଶାବାସୀ ଆପଣଙ୍କୁ ସମ୍ମାନ କରନ୍ତି।
ଓଡ଼ିଶାବାସୀ ଆପଣ।
ଓଡ଼ିଶାବାସୀ ଆପଣଙ୍କୁ ସମ୍ମାନ କରନ୍ତି।
ଆରେ ଦବ, ତମେ ନିଶ୍ଚିତ ଭାବରେ ପାରିବ। ଦବ, ଦବ, ହଁ।
ଏଠି ବାପା, ଏଠି।
କେତେବେଳେ? ଓ ମାଇ ଗଡ୍! ଠିକ୍ ଅଛି ସାର୍, ମୁଁ ଇମିଡ଼ିଏଟ୍
ସେ ଲେଖିଛନ୍ତି ଯେ ସେ ବହୁତ, ମାନେ ଏତେ ଲେଖିଛନ୍ତି, ଏବେ ଲେଖିଛନ୍ତି, ମାନେ ମୁଁ ଆଉ କଳ୍ପନା ଭାବିପାରୁନି। ଆପଣଙ୍କ ବାପା ନୁହଁ, ଆପଣ ତ ଭରତ ଜେନା, ଅଲ୍ ଓଡ଼ିଶା ନୁହଁ, ସାରା ଇଣ୍ଡିଆର ଭରତ ଜେନା ଯଦି ଏଇରକମ ହବ, ସବୁ ପୁଅମାନଙ୍କ ବାପାମାନଙ୍କ ସହିତ ଆଉ କୋଉଠି ଭେଦଭାବ ହିଁ ରହିବନି। ସୁଧାଂଶୁ ଭାଇ, ସୁଧାଂଶୁ ଭାଇ, ପ୍ରିୟ ଭାଇ, ସରି। ପ୍ରକାଶ ଜେନା ମୋ ସାଙ୍ଗ ଯେ, ସେ କାହିଁ?
ମତେ କ୍ଷମା କିଛି ନାହିଁ। ମୋ ଡାଇରେକ୍ଟର, ସୁପରଷ୍ଟାର, ମୋ ରାଇଟର କ୍ଷମା ମାଗ।
ନା।
କ୍ଷମା ନା, ସତ କଥା କହ ଯୋଉଟା।
ଷ୍ଟୋରି ଆକ୍ଚୁଆଲି ପ୍ରିୟବ୍ରତ ପଣ୍ଡା ଲେଖିଛନ୍ତି, ହେଲା।
ନାଇଁ, ତୋ ଷ୍ଟୋରି ବା।
ନାଇଁ, ମୋର କିଛି ସିମିଲାରିଟି ଥିଲା, ମୋ ଫିଲିଙ୍ଗସ୍ ଥିଲା ସେଇଟା। ତା ବୋଲି ସାଙ୍ଗଟାକୁ କ'ଣ ଏଇଟା ଇଏ ହେଇଯିବ?
ତୋ ଷ୍ଟୋରି ନା, ଆଉ କଣ?
ସେଇଟା ସାଙ୍ଗ ବୋଲି କ'ଣ? ଷ୍ଟୋରି କଥା କହୁଛି। ଷ୍ଟୋରି ଅଲ୍ ଓଡ଼ିଶାରେ ଏମିତି। ଏଇଟା ହଉଛି ବାପାର ଗୋଟେ ବାୟୋପିକ୍। ଇଏ ଷ୍ଟୋରି ହଉଛି ଗୋଟେ ବାପାର ଯୋଉ ବାୟୋପିକ୍, ବାପା ଇଏ ବାପା।
ଲେଖିଛୁ ନା? ପ୍ରିୟବ୍ରତ ପଣ୍ଡା ଲେଖିନାହାନ୍ତି?
ପ୍ରିୟବ୍ରତ ପଣ୍ଡା ଲେଖିଛନ୍ତି।
ତୁ ଲେଖିନୁ?
ନାଇଁ, ମୁଁ କହୁଛି, ମୁଁ ତ ମୋର ସିମିଲାରିଟି ଥିଲା ବୋଲି ମୁଁ ସେଥିପାଇଁ କହୁଥିଲି। ମୁଁ ତ ଆଡମିଟ୍ କହୁଛି, ଆଡମିଟ୍।
କହିଲେ କଣ ହବ? ଯୋଉ 8 ଲୋକଙ୍କୁ ଓଡ଼ିଶା ସାରା ଲୋକ।
ଆଉ ଆଡମିଟ୍, ଆଉ ଆଡମିଟ୍। ପ୍ରିୟବ୍ରତ ପଣ୍ଡା ଲେଖିଛନ୍ତି। ଏଇଟାକୁ ଦେଖିଲେ ମୋର କିଛି ଡିଫରେନ୍ସ ଆଇଲା, ସେଥିପାଇଁ ମୁଁ ବି କହୁଛି। କିନ୍ତୁ ଏଇଟା ବାପାର ପୁରା ଟୋଟାଲି।
ପହଞ୍ଚୁଛି।
କ'ଣ ହେଲା? କିଛି ଅସୁବିଧା ହେଇଛି କି?
ହଁ, ତମେ ଗୋଟେ କାମ କର, ଯାହା କିଣିବା କଥା କିଣିବ ଆଉ ଟ୍ୟାକ୍ସି କରି ଘରକୁ ପଳେଇବ।
ଟ୍ୟାକ୍ସି କରିକି?
ଆଜ୍ଞା।
ଆପଣଙ୍କ ଆଖିରେ ବି ଲୁହ ଥିଲା।
ମୋ ଆଖିରେ ବହୁତ ଥିଲା।
ଆଖିରେ ଲୁହ ଥିଲା କାହାଣୀ ଚୋରି ପାଇଁ କି ଭୂମିକା ପାଇଁ?
କାହାଣୀ ଚୋରି ପାଇଁ ମୋ ଆଖିରେ ଲୁହ ନଥିଲା। କାହାଣୀ ଯିଏ ବି ପ୍ରିୟବ୍ରତ ପଣ୍ଡା ଲେଖିଛନ୍ତି, କ'ଣ ସେ ଲେଖିଛନ୍ତି, ମୋର ଯେଉଁ ଥିଙ୍କିଂ ଥିଲା ତାଠୁ ବହୁତ ହାଇ। ମୁଁ ଭାବୁଥିଲି ଏଇଟା ମୋ ଷ୍ଟୋରି, ବଟ୍ ଯେତେବେଳେ ମୁଁ ଦେଖିଲି ଏଇଟା ମୋ ଷ୍ଟୋରି ନୁହେଁ, ସେ ଗୋଟେ ବାପର ବାୟୋପିକ୍। ଯେଉଁ ବାୟୋପିକ୍ ମାନେ କରୁଛନ୍ତି ଯେଉଁମାନେ, ବାପା କ'ଣ ସେ ଜିନିଷ ପ୍ରିୟବ୍ରତ ପଣ୍ଡା ଲେଖିଛନ୍ତି। ସୁଧାଂଶୁ ମୋହନ ସାହୁ ଭାଇ ମୋର ଯାଉ, ଆଜି ଦେଖିଲି ସେ ତାକୁ ଏତେ ନିଖୁଣ ଭାବେ କରିଛନ୍ତି, ମୁଁ ବି ବିଶ୍ୱାସ କରିପାରୁନି ଯେ ଏଇଟା ତ ମୋ ଷ୍ଟୋରି ନୁହେଁ। ମୁନ୍ନା ଭାଇ ଯେ ବାପା ବି କରିଛନ୍ତି, ମାନେ ପ୍ରତ୍ୟେକ ଭାରତର ପ୍ରତ୍ୟେକ ବାପା ଭରତ ଜେନା ରକମ ହେବା ନିହାତି ଦରକାର।
ତାହେଲେ ପ୍ରକାଶ ଜେନାଙ୍କ ଉପରେ ଯୋଉ ଆଲିଗେସନ ଲଗାଉଥିଲେ?
ପ୍ରକାଶ ଜେନା ଉପରେ ଯେଉଁ ଆଲିଗେସନ୍ ଲଗାଉଥିଲି, ସରି, ମୋ ସାଙ୍ଗଟାକୁ ମୁଁ ସରି ବି କହୁଛି। ପ୍ରକାଶ ଜେନା ବି ତାକୁ, ପ୍ରକାଶ ଜେନା ଯେଉଁଠି ବି ଥିବ ମୋ ପାଖକୁ ଆସିବ।
ଲେଖିଛୁ ତ ଷ୍ଟୋରିଟା?
ସରି କହିଲି ନା।
ତୁ ଲେଖିଛୁ?
ନାଇଁ, ମୁଁ ଲେଖି ନାହିଁ କହିଲି।
ମାଗ କ୍ଷମା ମୋ ଡାଇରେକ୍ଟରଙ୍କୁ।
ପ୍ରକାଶ ଜେନାକୁ।
ମାଗ କ୍ଷମା ସିଦ୍ଧାର୍ଥ ମହାପାତ୍ରଙ୍କୁ।
ପ୍ରକାଶ ଜେନାକୁ।
କ୍ଷମା ମାଗ ଓଡ଼ିଶାଙ୍କୁ, ମୋ ଡାଇରେକ୍ଟରଙ୍କୁ, ସିଦ୍ଧାର୍ଥ ମହାପାତ୍ରଙ୍କୁ ଆଉ ପ୍ରିୟବ୍ରତ ପଣ୍ଡାକୁ।
ଓଡ଼ିଶାବାସୀଠୁ ଆରମ୍ଭ କରିକି ସୁଧାଂଶୁ ମୋହନ ସାହୁ ଭାଇ, ମୁନ୍ନା ଭାଇ, ପ୍ରିୟବ୍ରତ ପଣ୍ଡା ଭାଇକୁ।
ଆପଣ ଏବେ ସରି କହିବେ କି?
ସରି।
ୱିଥ୍ ପ୍ରକାଶ ଜେନା, ମୋର 20 ବର୍ଷର ସାଙ୍ଗକୁ ବି ସରି କହିଲି, it's not my story. ଆଜି ଦେଖିଲା ପରେ ସେଇଟା କଲି, ଯେଉଁ ଟ୍ରେଲର ଦେଖିଥିଲି, ଟ୍ରେଲରରେ ଯେଉଁ ଜିନିଷ ଥିଲା, ସେ ଜିନିଷଟାକୁ ମୁଁ ଭାବିଲି ସେଇଟା ମୋ ଷ୍ଟୋରି। ତ ମୁଁ ସେଇଟା ଆଡ଼ମିଟ୍ କରୁଛି, ନୋ ପ୍ରୋବ୍ଲେମ୍।
କି ବଦନାମ କରିଛି ନା। ଏ ଡାଇରେକ୍ଟର ହେଉଛନ୍ତି ସୁଧାଂଶୁ, ଆପଣମାନେ ଓଡ଼ିଶାର ସମସ୍ତେ ଜାଣିଛନ୍ତି। ସୁପରଷ୍ଟାର ପ୍ରିୟବ୍ରତ ପଣ୍ଡା ଗୋଟେ ଲଭଲି ରାଇଟର, ଗୋଟେ ଭିତର ଷ୍ଟୋରି ସେ ନିଜେ ମାନୁଛି ତା ମୁହଁରେ। ମୁଁ କହିଥିଲି ନା ଆପଣମାନଙ୍କୁ କ୍ଷମା। ଶୁଣନ୍ତୁ, ମୁଁ ଜଣେ ଛୋଟିଆ କଳାକାରଟି ହେଲେ ବି କ୍ଷମା ନିଶ୍ଚିତ। ସେ ମୋର ବହୁତ ଭଲ ସାଙ୍ଗ, କିନ୍ତୁ ଏମିତିଆ ଭୁଲ କରନି, ତା ଇଜ୍ଜତ ସହିତ ଖେଳନି, କଳା ସହିତ ଖେଳନି। ବହୁତ ଲୋକ ଏଠି କଳା ସହିତ ଖେଳିକିରି ଆଜି ଫିଲ୍ମ ଇଣ୍ଡଷ୍ଟ୍ରିକି ବଦନାମ କରିଦେଇଛନ୍ତି କପି ମାରିକି। ଆମେ ସେ କପି ଗ୍ରୁପ୍ ନୁହଁ। ସିଦ୍ଧାନ୍ତ ମହାପାତ୍ର, ସୁଧାଂଶୁ ମୋହନ ସାହୁ, ରାଇଟର ପ୍ରିୟବ୍ରତ ପଣ୍ଡା, ଏ ଗ୍ରୁପ୍। ଆଉ ମୁଁ ନିଜେ ଆମର ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ଏଇଭଳିଆ ଚରିତ୍ର ମୁଁ ତ ସାଙ୍ଗ ହେଲେ ବି ତ ଖରାପ ଭାବିବୁନି। ଏଇଭଳିଆ ଚରିତ୍ର ଓଡ଼ିଶାରେ ବହୁତ ଜନ୍ମ ନେଇଛନ୍ତି, ଆମ ଇଣ୍ଡଷ୍ଟ୍ରିରେ ଜନ୍ମ ନେଇଛନ୍ତି, କଳୁଷିତ କରିଦେଲେଣି ଓଡ଼ିଆ ଚଳଚ୍ଚିତ୍ରକୁ। ଆଉ ଏଇ ଚଳଚ୍ଚିତ୍ର ଆପଣମାନଙ୍କ ଦ୍ୱାରା କହୁଛି, ଥରେ ଦେଖନ୍ତୁ, ହାତ ଯୋଡ଼ିବିନି, ଦେଖିବାକୁ ବାଧ୍ୟ ଆପଣ, କାରଣ ଆପଣଙ୍କ ବାପା ଆପଣଙ୍କ ପାଇଁ ନିଶ୍ଚୟ ସୁପରମ୍ୟାନ ଯଦି ହେଇଥିବେ, ନିଶ୍ଚୟ ଦେଖିବେ। କହିବି ଏତିକି, ବାପା ସୁପରମ୍ୟାନ ବହୁତ ପ୍ରତୀକ୍ଷା ପରେ ଆସିଛି। ଆଉ ଯେଉଁ ବାଦ ବିବାଦ ବିଷୟରେ ଆପଣମାନେ ପଚାରୁଛନ୍ତି, ସିଏ ତ କିଛି ଦିନ ହେବ ସିଏ ସବୁ ମିଡ଼ିଆ ଆଗରେ ବି କହିଚାଲିଛି ତା ଷ୍ଟୋରି ବୋଲି। ସିଏ ମୋ ସାଙ୍ଗ, ପିଲାବେଳର ସାଙ୍ଗ, ବହୁତ ହି ଭଲ ପିଲା, ଛୋଟା ପିଲାଟି, ତାର ମୋର ବହୁତ ବଣ୍ଡିଙ୍ଗ ଭଲ। କିଛି ଦିନ ତଳେ ତାଙ୍କ ବାପ ତାଙ୍କ ଘର ଷ୍ଟୋରି ମୋତେ ଶୁଣେଇଥିଲା ସତ। ସେ ସେଇ ଇମୋସନରେ ମୋତେ ଷ୍ଟୋରିଟା ତିଆରି କଲି। ସିଏ ଭାବିଲା, ବାପା ନାଁ ବି ସିଏ ଦେଇଥିଲା, କିନ୍ତୁ ବାପା ତ ସୁପରମ୍ୟାନ ଯେତେବେଳେ ହେଲା, ସିଏ ଭାବିଲା ବୋଧେ ମୁଁ କମ୍ପ୍ଲିଟ୍ ତା ଷ୍ଟୋରି। ମୁଁ ମୂଳରୁ କହିଯାଉଛି, ତୁ ଫିଲ୍ମ ରିଲିଜ୍ ସରୁ, ଦେଖି ସାର୍, ତାପରେ ଯାହା ଡିସିସନ୍ ନେବୁ। ସିଏ କିନ୍ତୁ ବୁଝିପାରିନି ନିଜ ଭାବକୁ, ସିଏ ଆଉ ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଯାଇଛି, ଯାହାଫଳରେ କି ସେ ଆଜି ଯେଉଁ ସିଚୁଏସନ୍ଟା ଏଠି ପ୍ରିମିୟର କେରେ କଲା, ସିଏ ସେ କେବଳ ତା'ର ମାନସିକ ବିକୃତି ଭାବ। ଆଉ ମୁଁ ଏତିକି କହିବି, ସେ ଯେଉଁ ନିଜେ ଟିକେଟ୍ କରିବା ହଲ୍ରେ ଦେଖୁଛି, ମୁଁ ତାକୁ ହ୍ୟାଟ୍ସଅପ୍, ବନ୍ଧୁ ହିସାବରେ ମୁଁ ତାକୁ ସ୍ୱାଗତ କରୁଛି। ଆଉ ଆପଣମାନଙ୍କୁ ଏତିକି କହୁଛି, ସେ ଦେଖି ସାରିଲା ପରେ ରିଅଲାଇଜ୍ କରିବା। 8 ଦିନର ଯେଉଁ ଗପ ଚାଲିଥିଲା ମିଡ଼ିଆରେ, ଯେଉଁଟା କହୁଥିଲା ମୋ ଷ୍ଟୋରି, ମୋ ଷ୍ଟୋରି, ମୁଁ 100% ସିଓର କହିବି, ସେ ଫେରିଲା ପରେ ଅନୁତାପ କରିବ। ଗୋଟେ ସାଙ୍ଗ କଲର୍ର ଧରିଛୁ, କଥା କଥା ଚାଲିଥିଲା, କଲର୍ ଧରିଲୁ, ନୋ ପ୍ରୋବ୍ଲେମ୍। ମୁଁ ଗୋଟେ କଳାକାର ହେଇପାରେ, ଏତିକି କହୁଛି, କୃଷ୍ଣା, ତୁ ଭଲରେ ରହ। ଆଉ ଏ ଷ୍ଟୋରି ତୁ ଫିଲ୍ମ ଦେଖିଲା ପରେ ଏଇ ମିଡ଼ିଆରେ ଯଦି ତୁ ଅନୁତାପ ନ କରିଛୁ, ଯଦି ଠିକ୍ ମଣିଷ ହେଇଥିବୁ, ଯଦି ମୁଁ ଚୋରି କରିଥିବି, ତାହେଲେ ନିଶ୍ଚୟ ମୋତେ ପର୍ଦ୍ଦାଫାଶ କର ଏଇ ମିଡ଼ିଆ ବାଲାଙ୍କରେ। ଆଉ ଯଦି ଏଇଟା ଟ୍ରୁ ଷ୍ଟୋରି, ତୋ ଷ୍ଟୋରି ହେଇନଥିବ, କାରଣ ଏ ଷ୍ଟୋରି ରାଇଟର ହେଉଛନ୍ତି ପ୍ରିୟବ୍ରତ ପଣ୍ଡା, ଯିଏ କେବେ କପି କରନ୍ତିନି। ଆଉ ମୋର ଏଇଟା ପ୍ରଥମ କମ୍ପାନୀର ପ୍ରଥମ ସିନେମା, ସିଦ୍ଧାନ୍ତ ମହାପାତ୍ର, ସୁଧାଂଶୁ ସାହୁ। ମୁଁ କିଛି କହିବାକୁ ଚାହେଁନି, ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି। ବାସ୍, ସିଏ ଖାଲି ଫେରିଲା ପରେ ତା ଷ୍ଟେଟମେଣ୍ଟ ସେ ରଖୁ, ମୁଁ ଖାଲି ଏତିକି ଚାହୁଁ।